ଫୋନ୍ କଲେନି ବୋଲି ହେଲାନି ଟ୍ରେଡ୍ ଡିଲ୍। ଆମେରିକା ବାଣିଜ୍ୟ ସଚିବ ହାଓ୍ବାର୍ଡ ଲୁଟନିକଙ୍କ ବଡ଼ ଘୋଷଣା। ମୋଦି ବ୍ୟକ୍ତିଗତ ଭାବେ ଟ୍ରମ୍ପଙ୍କୁ ଫୋନ୍ କଲେନି। ଲୁଟନିକ ଗଣମାଧ୍ୟମକୁ ପଡ୍‌କାଷ୍ଟରେ ଏ ବଡ଼ ମନ୍ତବ୍ୟ ମଧ୍ୟ ରଖିଛନ୍ତି ଯେ ବର୍ତ୍ତମାନ ଟ୍ରେଡ୍ ଡିଲ୍‌କୁ ନେଇ ଚିନ୍ତା କରୁନୁ। ରୁଷିଆକୁ ନେଇ ଟ୍ରମ୍ପଙ୍କ କଟକଣା ପରେ ଆମେରିକାର ଏ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ତେଲ କିଣୁଥିବା ଦେଶକୁ ନେଇ ବଡ଼ କଟକଣା ପାଇଁ ଯୋଜନା କରାଯାଉଛି। ଭାରତ, ଚୀନ ଏବଂ ବ୍ରାଜିଲକୁ ନେଇ ଭୟଙ୍କର ଟାରିଫ ଯୋଜନା ରହୁଛି। ଟାରିଫ ପରେ ଟାରିଫ ଆମେରିକା ବଢ଼ାଇ ଚାଲିଛି। ଚୀନ, ବ୍ରାଜିଲ, ଭାରତ ଉପରେ କେମିତି ଆହୁରି ଟାରିଫ ବଢ଼ାଯାଇପାରିବ, ତା ଉପରେ ମଧ୍ୟ ଆମେରିକା ବର୍ତ୍ତମାନ ସମୟରେ ଇଏ ଚିନ୍ତା କରୁଛି। ଅଧିକ ଆଲୋଚନା କରିବା, ମୋ ସହିତ ସହଯୋଗୀ ସୈୟଦ ଯୋଡ଼ି ହେଉଛନ୍ତି। ସୈୟଦ, ଇଏ ବାରମ୍ବାର ଆମେରିକାର ଇଏ ଆକ୍ଷେପ ପ୍ରତ୍ୟାକ୍ଷେପ, ଗୋଟିଏ ପରେ ଗୋଟିଏ ଟ୍ୱିଟ୍ ସାମ୍ନାକୁ ଆସିବା, ମନ୍ତବ୍ୟ ସାମ୍ନାକୁ ଆସିବା, ପ୍ରକୃତରେ ଆମେରିକା ଚାହୁଁଛି କ'ଣ?
ଦେଖନ୍ତୁ, ଯୋଉ ଟ୍ରେଡ୍ ଡିଲ୍ କୁ ନେଇ ଯେତେବେଳେ କି ବୈଦେଶିକ ବାଣିଜ୍ୟ ସଚିବ ଅଛନ୍ତି, ଯୋଉ ସରି ବାଣିଜ୍ୟ ସଚିବ ଅଛନ୍ତି ଆମେରିକାର, ତାଙ୍କୁ ଯେତେବେଳେ ପଚରା ହେଲା କି ଯୋଉ ଭାରତ ସହ ଯୋଉ ଟ୍ରେଡ୍ ଡିଲ୍ କାହିଁକି ହୋଇପାରୁନି, ସେ ସିଧାସଳଖ ଗୋଟେ ପ୍ରକାର କହିଲେ ଯେ ପ୍ରଧାନମନ୍ତ୍ରୀ ମୋଦି ଫୋନ୍ କଲେନି ବୋଲିକି ଏଇଟା ହେଇପାରିଲାନି। ତ ଭାରତ କିନ୍ତୁ ଦେଖିବା ଯଦି କି ଏ ନେଇକି କୌଣସି ପ୍ରତିକ୍ରିୟା ରଖିନି। ଯୋଉ ବୈଦେଶିକ ସଚିବ ଅଛନ୍ତି ତାଙ୍କର ମନ୍ତବ୍ୟକୁ ନେଇ କୌଣସି ପ୍ରତିକ୍ରିୟା ରଖିନି। କିନ୍ତୁ ଭାରତ ସ୍ପଷ୍ଟ ଭାବେ ଆଗରୁ ବହୁତ ଥର କହିସାରିଛି ଯେ ଭାରତ ନିଜ ଦେଶର ହିତକୁ ନେଇକି କୌଣସି ବୁଝାମଣା କରିବ ନାହିଁ। ଯାହା ଭାରତ ପାଇଁ ଭଲ, ସେ ଭାରତ ସେ ନିଷ୍ପତ୍ତି ନେବ। ଭାରତ ପାଇଁ ଯୋଉ ଜିନିଷ ଦରକାର, ସେ ଭାରତ ତାକୁ କିଣିବା ପାଇଁ କୌଣସି ପ୍ରତିବନ୍ଧକ କି କଟକଣାକୁ ବରଦାସ୍ତ କରିବ ନାହିଁ। ତ କୋଉଠି ନା କୋଉଠି ବର୍ତ୍ତମାନ ପାଇଁ ଦେଖିବା ଗୋଟେ ଦୋଚକୀ ସ୍ଥିତିରେ ମାନେ ଆମେରିକା ଅଛି। ଆମେରିକା ଚାହୁଁଛି କି ଜିନିଷଟାକୁ କ୍ଲିୟର କରିବା ପାଇଁ, ଆଉ ଆମେରିକା ତାକୁ ନେଇକି ବାରମ୍ବାର ଗୋଟେ ପ୍ରେସର ପକେଇବା ପାଇଁ ଚାହୁଁଛି। କିନ୍ତୁ ଭାରତ ବର୍ତ୍ତମାନ ପାଇଁ ଏଇ ଯୋଉ ବର୍ତ୍ତମାନ ସ୍ଥିତିରେ ଯୋଉ ଭଳିଆ ଯୋଉ ଅଛି, ଯୋଉ କମର୍ସ ସଚିବ ଯୋଉ କହିଛନ୍ତି ଯୋଉ ଆମେରିକାର, ତାକୁ ନେଇକି କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ଭାରତ ଦେଇନି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଆମେ କହିପାରିବା କି ଏଇ ଯୋଉ ଟ୍ରେଡ୍ ଡିଲ୍ କୁ ନେଇ କୋଉଠି ନା କୋଉଠି ଆମେରିକାକୁ ଝଟକା ଲାଗିଛି। ଭାରତ ଯୋଉଭଳି ଭାବରେ ଆଭିମୁଖ୍ୟ ଆପଣେଇଲା, ଭାରତ ଯୋଉଭଳି ଭାବରେ କଠୋର ଆଭିମୁଖ୍ୟ ଆପଣେଇଲା କି ଯେପର୍ଯ୍ୟନ୍ତ ଭାରତକୁ ନେଇକି କୌଣସି ସେମିତି ଯୋଉ ଚାପ ପ୍ରୟୋଗ କରିବା ପାଇଁ କୌଣସି ଟାକ୍ଟିକ୍ସ ସେମିତି କାମ ଦବନି। ତ କୋଉଠି ନା କୋଉଠି ଆମେରିକା ବର୍ତ୍ତମାନ ପାଇଁ ଯୋଉ ତାର ପ୍ରେସର ଟାକ୍ଟିକ୍ସ ହିସାବରେ ଯୋଉ ଗଣମାଧ୍ୟମରେ ତାଙ୍କର ବୈଦେଶିକ ଯୋଉ ସଚିବ ଏଭଳି ବୟାନ ଦଉଛନ୍ତି।
ବୈଦିକ ସଚିବ ଏଭଳି ବୟାନ ରଖିଛନ୍ତି ଏବଂ ସେ କହିଛନ୍ତି ଯେ ମୋଦି ବ୍ୟକ୍ତିଗତ ଭାବେ ଟ୍ରମ୍ପଙ୍କୁ ଫୋନ୍ କରିନାହାନ୍ତି, ତେଣୁ ବର୍ତ୍ତମାନ ସମୟରେ ଇଏ ଟ୍ରେଡ୍ ଡିଲ୍କୁ ନେଇ ସେମାନେ ଚିନ୍ତା କରୁନାହାନ୍ତି ବୋଲି କହିଛନ୍ତି। ବହୁତ ବହୁତ ଧନ୍ୟବାଦ, ମୋ ସହିତ ସୈୟଦ ଯୋଡ଼ିଥିଲେ, ସହଯୋଗୀ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।